ଅନାସ୍ଥାକୁ ନେଇ ସଂସଦରେ ମହାବିତର୍କ। ମଣିପୁର ହିଂସାକୁ ନେଇ ସରଗରମ ଆଲୋଚନା। ବିରୋଧୀଙ୍କ ପ୍ରଶ୍ନର ଜବାବ ରଖିଲେ ଅମିତ ଶାହ। ରାହୁଲଙ୍କୁ କଡ଼ା ସମାଲୋଚନା। କହିଲେ, ମଣିପୁର ହିଂସାକୁ ଉସ୍କାଉଛନ୍ତି ବିରୋଧୀ। ସରକାରଙ୍କ ସଫଳତାର ଲମ୍ବା ତାଲିକା ଦେଲେ ଗୃହମନ୍ତ୍ରୀ। ଅନାସ୍ଥା ଆଲୋଚନାରେ ଭାଗ ନେଇ ବର୍ଷିଲେ ରାହୁଲ। ରାବଣର ଉଦାହରଣ ଦେଇ କହିଲେ, ଦୁଇ ଜଣଙ୍କ କଥା ଶୁଣୁଛନ୍ତି ମୋଦି। ମଣିପୁରରେ କରାଯାଇଛି ଭାରତ ମାକୁ ହତ୍ୟା। କଡ଼ା ଜବାବ ରଖିଲେ ସ୍ମୃତି ଇରାନୀ। ଫ୍ଲାଇଂ କିସ୍ ଅଭିଯୋଗ କରି ତାତିଲେ ବିଜେପି ମହିଳା ସାଂସଦ। ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍କୁ ନେଇ ଚର୍ଚ୍ଚା। ନବ ଦାସଙ୍କୁ ଦର୍ଶାଯାଇଛି ପ୍ରଥମ ସାକ୍ଷୀ। ବରିଷ୍ଠ ଆଇନଜୀବୀଙ୍କ ସମାଲୋଚନା। ଏପଟେ ଓକିଲ ନିଯୁକ୍ତ କଲା ଅଭିଯୁକ୍ତ। ଗୋପାଳ ଦାସ ପାଇଁ ଲଢ଼ିବେ ବ୍ରହ୍ମପୁରର ଆଇନଜୀବୀ ମହେଶ ଜେନା। ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାରେ ଆସିଲା ସିଡିଆର୍। କଲ୍ ଡିଟେଲ୍ସ ରିପୋର୍ଟରୁ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ଦ୍ୱିତୀୟ ପୁରୁଷ ବନ୍ଧୁଙ୍କୁ ପୋଲିସର ପଚରାଉଚରା। ଏପଟେ ଚର୍ଚ୍ଚାକୁ ଆସିଲେ ସମ୍ପର୍କୀୟ ଅଙ୍କଲ। ବ୍ଲାକମେଲିଂ ଅଭିଯୋଗକୁ କଲେ ଅସ୍ୱୀକାର। ଆଦିବାସୀ ଦିବସ ପାଳନ କଲା ବିଜେଡି। ମୋ ଜଙ୍ଗଲ ଜମି ଯୋଜନାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏପଟେ ବିରୋଧୀଙ୍କ କଟାକ୍ଷ, ଆଦିବାସୀଙ୍କ ଉନ୍ନତି ପାଇଁ ନାହିଁ ଆନ୍ତରିକତା, ଭୋଟ ବ୍ୟାଙ୍କ ପାଇଁ ଚାଲିଛି ରାଜନୀତି। 50% ଆଦିବାସୀ ଏବେ ବି ଗରିବ। ଏବଂ ବନ ବିଭାଗ ପାଇଁ ହେଲା କି ବାଘର ମୃତ୍ୟୁ? ରାସ୍ତା ଉପରେ ଛଟପଟ ହେଉଥିବା ବାଘକୁ ଚିକିତ୍ସା କରିବାରେ ବିଳମ୍ବ ଅଭିଯୋଗ। ଖଣ୍ଡନ କଲେ ଘୁମୁସର ବନଖଣ୍ଡ ଡିଏଫ୍ଓ। କହିଲେ, ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ନିଆଯାଇଛି ଅନେକ ପଦକ୍ଷେପ।